ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଏ ଭିଡ଼ିଓରେ ଆପଣମାନେ ନବୋଦୟ ବିଦ୍ୟାଳୟ ବା JNV ପିଲାମାନଙ୍କର ଅନଲାଇନ୍ ମାଧ୍ୟମରେ କିପରି ନାମ ରେଜିଷ୍ଟ୍ରେସନ୍ କରିବେ, ପିଲାମାନଙ୍କର ଫଟୋ କ୍ରପ୍ କରି କିପରି ତାକୁ ସେଭ୍ କରିବେ ଏବଂ ଫଟୋ, ସିଗ୍ନେଚର୍ ଏବଂ ସାର୍ଟିଫିକେଟ୍ ଏହାକୁ କ୍ରପ୍ କରି ତା'ର କେବି ସାଇଜ୍ କରି କିପରି ଅନଲାଇନ୍ ମାଧ୍ୟମରେ ମୋବାଇଲ ସାହାଯ୍ୟରେ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ସ୍ପଷ୍ଟ ଭାବରେ ନେଇ ଆସିଛି। ଏଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ଦେଖିବେ ସ୍କିପ୍ ନ କରି ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ବର୍ତ୍ତମାନ ଆମେ କେତୋଟି ଜିନିଷ ଉପରେ ଲକ୍ଷ୍ୟ କରିବାକୁ ପଡ଼ିବ। ଅନଲାଇନ୍ କରିବା ପୂର୍ବରୁ କ୍ୟାଣ୍ଡିଡେଟ୍ର ଫଟୋ, ସିଗ୍ନେଚର୍, ପ୍ୟାରେଣ୍ଟସ୍ ସିଗ୍ନେଚର୍ ଏବଂ ନବୋଦୟ ଫର୍ମରେ ଫିଲ୍ଅପ୍ ହୋଇଥିବା ଫର୍ମ ଯେଉଁ ସାର୍ଟିଫିକେଟ୍ଟି, ତାଙ୍କୁ ଆମେ ଫଟୋ ଉଠାଇ ରଖିବା। ସେଇ ଫଟୋକୁ ଆମେ କ୍ରପ୍ କରି ତା'ର କେବି ବା ଆମର ଯେହେତୁ 50ରୁ, ସରି, 10ରୁ 100 କେବି ଭିତରେ ଫଟୋଟି ନେଉଛି, ତେଣୁ ସେ ସାଇଜ୍ ଆମେ କରି ରଖିବା। ଏହାକୁ ଆମେ ତ ମୋବାଇଲ ସାହାଯ୍ୟରେ କରିପାରିବା ନାହିଁ। ତାହା ପାଇଁ ଗୋଟେ ଆପ୍ ଅଛି। ସେ ଆପ୍ଟି ବର୍ତ୍ତମାନ ଡାଉନଲୋଡ଼୍ କରିବା। ବର୍ତ୍ତମାନ ସେ ଆପ୍ଟି କିପରି ଡାଉନଲୋଡ଼୍ ହେବ, ବର୍ତ୍ତମାନ ଚାଲନ୍ତୁ ଦେଖିବା। ଡାଉନଲୋଡ଼୍ କରିବା ଏବଂ ଫଟୋକୁ ସାଇଜ୍ କରି ତାପରେ ଅନଲାଇନ୍ କାମ ଆରମ୍ଭ କରିବା। ଚାଲନ୍ତୁ ବର୍ତ୍ତମାନ ଦେଖିବା। ପ୍ଲେ ଷ୍ଟୋରରେ ଫଟୋ ଆଣ୍ଡ ପିକ୍ଚର ରିସାଇଜର, ଏହାର ଉପରେ ମୁଁ କ୍ଲିକ୍ କରିବି। ଏହାକୁ ଇନଷ୍ଟଲ୍ କରିବି। ଏହାକୁ ଓପନ୍ କଲି। ନେକ୍ସଟ ଉପରେ କ୍ଲିକ୍ କରିବି, ନେକ୍ସଟ କ୍ଲିକ୍ କରିବି, ଗୋଟି କ୍ଲିକ୍ କରିବି। ଏଠି ପ୍ରିମିୟମ୍ ମାଗୁଛି, ୟାକୁ ମୁଁ କ୍ୟାନସଲ୍ କରିଦେବି। ଏ କର୍ଣ୍ଣରରେ କ୍ଲିକ୍ କରିଦେବି, ଆଲାଉ କରିବି। ଏଠି ଅଛି ଟେକ୍ ଏ ଫଟୋ। ବର୍ତ୍ତମାନ ମୁଁ ଫଟୋକୁ ଏଠି ନେବି, ଉଠେଇବି। ଏହି ଆପ୍ ମାଧ୍ୟମରେ ଆମେ ଉଠେଇବା ଫଟୋ। ବର୍ତ୍ତମାନ ଫଟୋକୁ ମୁଁ ଉଠେଇଲି। ବର୍ତ୍ତମାନ ଓକେ କରିବି। ଏହି ଫଟୋକୁ ମୁଁ ବର୍ତ୍ତମାନ ଆଗ କ୍ରପ୍ କରିବି। ବର୍ତ୍ତମାନ ଏଇ କ୍ରପ୍ ଉପରେ କ୍ଲିକ୍ କରିବ। ବର୍ତ୍ତମାନ ଫଟୋଟି କ୍ରପ୍ ହୋଇଗଲା। ତାପରେ ରିସାଇଜ୍ କରିବି। ରିସାଇଜ୍ ଆମର ଯେହେତୁ 100 କେବି ଭିତରେ ମାଗୁଛି, ମୁଁ 100 କେବି ଏଠି କ୍ଲିକ୍ କରିବି। ବର୍ତ୍ତମାନ ଫଟୋ ଆମର ରିସାଇଜ୍ ହୋଇଗଲା। ତାପରେ ମୁଁ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଉଠାଇବି। କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଉଠାଇଲି। ଏହାର ଉପରେ କ୍ଲିକ୍ କରିବି, କ୍ରପ୍ ଉପରେ କ୍ଲିକ୍ କରିବି, ସିଗ୍ନେଚର୍କୁ କ୍ରପ୍ କଲି। ଏଇ କ୍ରପ୍ ଉପରେ କ୍ଲିକ୍ କଲି। ତାପରେ ୟାକୁ ଆଉ ଥରେ ରିସାଇଜ୍ କରିବି। ପୁଣି 100 କେବିରେ କ୍ଲିକ୍ କରିବି। ବର୍ତ୍ତମାନ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରିସାଇଜ୍ ହେଇଗଲା। ତାପରେ ବ୍ୟାକ୍ କରି ପୁଣି ପ୍ୟାରେଣ୍ଟ ସିଗ୍ନେଚର୍କୁ ମୁଁ ଉଠାଇବି। ବର୍ତ୍ତମାନ ମୁଁ ଗାର୍ଡ଼ିଆନ୍ ସିଗ୍ନେଚର୍ କ୍ରପ୍ କରିବି। ୟାକୁ ଓକେ କଲି। ୟାକୁ ବର୍ତ୍ତମାନ କ୍ରପ୍ କରିବି। ବର୍ତ୍ତମାନ କ୍ରପ୍ କଲି। ୟାକୁ ମଧ୍ୟ ମୁଁ ରିସାଇଜ୍ କରିବି। ବର୍ତ୍ତମାନ ରିସାଇଜ୍ କରିଦେଲି। ବର୍ତ୍ତମାନ ପୁଣି ଯେଉଁ ଫର୍ମଟି ଆମେ ଫିଲ୍ଅପ୍ କରି ରଖିଛେ, ତାଙ୍କୁ ଯାହାକୁ ଆମେ ଏ ଫର୍ମଟିକୁ ଆମେ ସାର୍ଟିଫିକେଟ୍ ବୋଲି କହୁଛେ, ତାକୁ ଉଠାଇବି। ଓକେ କଲି। ୟାକୁ ମଧ୍ୟ ମୁଁ କ୍ରପ୍ କରିବି। ବର୍ତ୍ତମାନ ଆମର ଫଟୋ, ସିଗ୍ନେଚର୍ ଏବଂ ସାର୍ଟିଫିକେଟ୍ କ୍ରପ୍ ବା ରିସାଇଜ୍ କରିଦେଲେ। ବର୍ତ୍ତମାନ ଆମେ ଗୁଗୁଲ୍ ବା କ୍ରୋମ୍କୁ ଯିବା। ବର୍ତ୍ତମାନ ମୁଁ କ୍ରୋମ୍ ଉପରେ କ୍ଲିକ୍ କରିବି। ମୁଁ ଏଠି ବର୍ତ୍ତମାନ JNV ଲେଖିବି ବା ନବୋଦୟ ବିଦ୍ୟାଳୟ ସମିତି। ପ୍ରଥମେ ଇଣ୍ଟରଫେସ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଅଛି ଆମର ଶେଷରେ ଅଛି "Click here to submit online application form", ଏହାର ଉପରେ କ୍ଲିକ୍ କରିବି। ତାପରେ ପ୍ରଥମ ଅଛି "Click here to class via registration", ଏହାର ଉପରେ କ୍ଲିକ୍ କରିବି। ବର୍ତ୍ତମାନ ମୋ ସୁବିଧା ଦୃଷ୍ଟିରୁ ଡେସ୍କଟପ୍ ସାଇଡ଼୍ କରିବି। ଯେମିତି ଆମେ କମ୍ପ୍ୟୁଟର ଦେଖନ୍ତି, ସେଇ ସାଇଡ଼୍କି ବର୍ତ୍ତମାନ ସେଇଭଳିଆ ମୁଁ ଇଣ୍ଟରଫେସ୍ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଏଠି ଡେସ୍କଟପ୍ ସାଇଟ୍ କରିବି। ଡେସ୍କଟପ୍ ସାଇଟ୍ କରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖୁଛି। ବର୍ତ୍ତମାନ ସିଧା ପଶି ଆସା ଆମର ଷ୍ଟେଟ୍ ଉପରେ କ୍ଲିକ୍ କରିବା। ହେଉଛି ଷ୍ଟେଟ୍ ଆମର ବର୍ତ୍ତମାନ ଓଡ଼ିଶା କ୍ଲିକ୍ କରିବି। ତାପରେ ଡିଷ୍ଟ୍ରିକ୍ଟ, ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବି। ତାପରେ ଦେଇ ସିଲେକ୍ଟ ଦ ବ୍ଲକ୍, ବ୍ଲକ୍ ଉପରେ କ୍ଲିକ୍ କରିବି। ତାପରେ ଦେଇଛି ନେମ୍ ଅଫ୍ the school. ବର୍ତ୍ତମାନ ମୁଁ ସ୍କୁଲ ନାମ ଲେଖିବି ଏଠି। ବର୍ତ୍ତମାନ ସ୍କୁଲ ନାଁ ଲେଖିଲି। ତା ତଳକୁ ଅଛି କ୍ୟାଣ୍ଡିଡେଟ୍ ନେମ୍। କ୍ୟାଣ୍ଡିଡେଟ୍ ନେମ୍କୁ ଆମକୁ ବ୍ଲକ୍ ଲେଟର୍ ଲେଖିଲେ ଆମକୁ ସୁବିଧା ହେବ। ବର୍ତ୍ତମାନ କ୍ୟାଣ୍ଡିଡେଟ୍ ନେମ୍ ଲେଖିବି। ତାପରେ ଏଠି ମୋବାଇଲ ନମ୍ବର ଦେବି, କ୍ୟାଣ୍ଡିଡେଟ୍ର ମୋବାଇଲ ନମ୍ବର। ତାପରେ ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଦେବା। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ଏହା ଉପରେ କ୍ଲିକ୍ କରିବା। ଏହାର ଉପରେ କ୍ଲିକ୍ କରି ଚାଲିଲେ ଆସିଲା। ବର୍ତ୍ତମାନ 2011 ଆସିଲା। ଯେହେତୁ ମୋବାଇଲରେ ଆମେ କରୁଛେ, ଟିକେ ଡିଲେ ହେଉଛି ସିଷ୍ଟମରେ। ବର୍ତ୍ତମାନ 2011 ପଳେଇ ଆସିଲା। 11 ଆମେ ବାଛିବା କେଉଁ ମାସ। ବର୍ତ୍ତମାନ ମୁଁ 7 ମାସ ଅଛି, ଜୁଲାଇ ଉପରେ କ୍ଲିକ୍ କରିବି ଏବଂ ଡେଟ୍ ଦେଖିବି। ଡେଟ୍ ମାରିଲି, ଦେଖନ୍ତୁ ବର୍ତ୍ତମାନ ଆସିଲା, ଜନ୍ମ ତାରିଖ ସେଭ୍ ହେଇଗଲା। ବର୍ତ୍ତମାନ ଇମେଲ୍ ID mandatory ନାହିଁ, ଯଦି ଅଛି ଦେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମଦର ନେମ୍ ଲେଖିବି। ତାପରେ ଫାଦର ନେମ୍ ଲେଖିବେ। ବର୍ତ୍ତମାନ ଏଠି ଗାର୍ଡ଼ିଆନ୍ ନାଁ ଅଛି, ଯେହେତୁ ଫାଦର ମଦର ନାଁ ଦେଲେ, ଗାର୍ଡ଼ିଆନ୍ ନାଁ ଦେବାର ନାହିଁ, କିଛି ଅସୁବିଧା ନାହିଁ। ଯେଉଁଠି ଫାଦର ମଦର ନଥିବ, ଯଦି ସେଠି ଗାର୍ଡ଼ିଆନ୍ ଦରକାର ହେବ, ସେଠି ଆପଣ ଗାର୍ଡ଼ିଆନ୍ ଦେବେ ଏବଂ ରିଲେସନସିପ୍ ଦେବେ। ତାପରେ ଦେଇଛି ଆମର ଆଇଡେଣ୍ଟିଫିକେସନ୍ ମାର୍କ, ଏହାକୁ ମାଣ୍ଡାଟୋରି ଦେବାକୁ ପଡ଼ିବ। ଯଦି ଆଇଡେଣ୍ଟିଫିକେସନ୍ ମାର୍କ କିଛି ନାହିଁ, ତାହେଲେ ନୋ ଲେଖିବେ କିମ୍ବା ନୋ ଆଇଡେଣ୍ଟିଫିକେସନ୍ ମାର୍କ ଲେଖିଦେବେ। ବର୍ତ୍ତମାନ ଜେଣ୍ଡର, ଲିଙ୍ଗ ଆମର ଏଠି ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଦେବେ। ବର୍ତ୍ତମାନ କାଟାଗୋରୀ SC, ST ନା କ'ଣ, ମୁଁ ବର୍ତ୍ତମାନ OBC ଉପରେ କ୍ଲିକ୍ କଲି। ବର୍ତ୍ତମାନ ଏଠି ଅଛି medium of examination. Medium of examination ଆମର ହେଉଛି ଓଡ଼ିଆ, ଓଡ଼ିଆ ଉପରେ କ୍ଲିକ୍ କଲି। ରିଲିଜନ୍ ବର୍ତ୍ତମାନ ମୁଁ ହିନ୍ଦୁ ଦେଲି। ଆନୁଆଲ୍ ଇନକମ୍, ବର୍ତ୍ତମାନ ଆନୁଆଲ୍ ଇନକମ୍ ଦେଲି। ବର୍ତ୍ତମାନ ଯଦି ଆଧାର ନମ୍ବର ପିଲାର ଅଛି ଦିଆଯିବ, ନଦେଲେ ବି ଚଳିଯିବ। ବର୍ତ୍ତମାନ ଅନଲାଇନ୍ ନେଇଯାଉଛି। ବର୍ତ୍ତମାନ କମ୍ୟୁନିକେସନ୍ ଅଫ୍ ଡିଟେଲ୍, ପିଲାର ବର୍ତ୍ତମାନ ମୁଁ ଆଡ୍ରେସ୍ ଦେବି, ଟୋଟାଲ୍ ଆଡ୍ରେସ୍। ବର୍ତ୍ତମାନ ମୁଁ ପିଲାର କ୍ୟାଣ୍ଡିଡେଟ୍ର ଆଡ୍ରେସ୍ ଡିଟେଲ୍ ଦେଇଦେଲି। ତାପରେ ପିନ୍ ନମ୍ବର ଦେବା ପାଇଁ ପଡ଼ିବ, ପୋଷ୍ଟାଲ୍ କୋଡ଼୍ ଦେଲି ବର୍ତ୍ତମାନ। ତାପରେ ଏଠି ଆମର ଦେଇଛି ଦେଖନ୍ତୁ କେତୋଟି ଜିନିଷ, ଯେହେତୁ ଆମେ ମାରି ସାରିଛେ ସେଗୁଡ଼ିକ ଆଉ ଦେବାକୁ ପଡ଼ିବନି। ବର୍ତ୍ତମାନ ଯେଉଁ ଷଷ୍ଠ, ସପ୍ତମ, ସରି, ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଟି କେଉଁଠି ପଢ଼ିଛି, ଯେପରି ଆମେ ଫର୍ମରେ ଫିଲ୍ଅପ୍ କରିଦେଲେ ସେପରି ଏଠି ମଧ୍ୟ ଦେବାକୁ ପଡ଼ିବ। ଯେହେତୁ ଆଗରୁ ଆମେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ମାରିଛେ, ସେସବୁ ଏଠି ସେଭ୍ ହେଇକିନା ଆସିଲା ଭାରି। ଏଣୁ ବର୍ତ୍ତମାନ ଖାଲି ଆମକୁ ଦେବାକୁ ପଡ଼ିବ ଭିଲେଜ୍ ନେମ୍। ଭିଲେଜ୍ ନେମ୍ ଅର୍ଥ ହେଉଛି ପ୍ରିଭିୟସ୍ ସ୍କୁଲ ଡିଟେଲ୍, ମାନେ ଯେଉଁ ଯଦି ଷଷ୍ଠରେ ପ୍ରିଭିୟସ୍ ସ୍କୁଲରେ ପଢ଼ୁଥିଲା ସେ ଡିଟେଲ୍ ଆମକୁ ଦେବାକୁ ପଡ଼ିବ। ଯେହେତୁ ସେମ୍ ସ୍କୁଲ ମୁଁ ତିନିଟାକୁ ସମାନ ଦେଉଛି, ଷଷ୍ଠ, ସପ୍ତମ, ସରି, ତୃତୀୟ, ଚତୁର୍ଥ, ପଞ୍ଚମ ତିନିଟି ଯାକ ସେମ୍ ଦେବି। ଭିଲେଜ୍ ନେମ୍ ଦେବି। ବର୍ତ୍ତମାନ ତିନୋଟି ଯାକ ସମାନ ଦେଲି। ତାପରେ ସ୍କୁଲ ନାଁ ଦେବି।
ବର୍ତ୍ତମାନ ଏଠି ରେକଗ୍ନାଇଜ୍ଡ ଯେହେତୁ ଏଠି ରହିଯାଇଛି ଆଗରୁ, ରେକଗ୍ନାଇଜ୍ଡ ରହିବ। ଏଣୁ ସ୍କୁଲ ଲୋକେସନ୍ ଆମର ରୁରାଲ୍ ଦେଲି। ତିନୋଟି ଯାକ ମୁଁ ରୁରାଲ୍ ଦେଲି। ଯେଉଁଠି ଅର୍ବାନ୍, ଅର୍ବାନ୍ ଏରିଆ ଦେବେ। ତାପରେ ଇୟର୍ ଅଫ୍ ଜଏନିଂ ବର୍ତ୍ତମାନ ସେ ଅଲରେଡ଼ି ଏଥିରେ ଅଛି, କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଇୟର୍ ଅଫ୍ ପାସିଂ ମଧ୍ୟ ସେ ଦେଖାଉଛି, ଏଠି ଅଛି ସେଭ୍ ହେଇକିନି, ୟାକୁ କିଛି ଦେବା ଦରକାର ନାହିଁ। ତାପରେ ସିଧା ପଳେଇବା ଆମେ choose file, upload candidate photo। ବର୍ତ୍ତମାନ ଏହାର ଉପରେ ମୁଁ କ୍ଲିକ୍ କରିବି। ଆଗରୁ ଆମେ କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିସାରିଛେ, ଫଟୋକୁ ଆମେ କ୍ରପ୍ କରି ସାଇଜ୍ କରି ରଖିଛେ। ବର୍ତ୍ତମାନ ମୁଁ ସେ ଫାଇଲ୍କି ଯିବି। ଏଇଟା ଉପରେ କ୍ଲିକ୍ କରିବି ଏବଂ ଫାଇଲ୍କି ଯିବି। ମୁଁ ଏଠି ଅଲ୍ ମିଡ଼ିଆ ଉପରେ ମୁଁ ଗଲି। ଦେଖନ୍ତୁ, ବର୍ତ୍ତମାନ ଫଟୋ ଅଛି, ପିଲାର ଫଟୋ ଏଠି ସାଇଜ୍ ହେଇଯାଇକି ଅଛି, ୟାକୁ ମୁଁ ଦେଲି। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେଖନ୍ତୁ ଏଠି। ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଯେଉଁ ଆମେ କ୍ରପ୍ କରିଛେ, ତାଙ୍କୁ ଆମେ ବାଛିକିନି ଏଇ ଇମେଜରୁ ଆମେ ଦେଖିବା। ବର୍ତ୍ତମାନ ଏଇଠି ଆମର କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ୟାକୁ ଚୁଜ୍ କଲି। ଅପଲୋଡ଼ ପ୍ୟାରେଣ୍ଟସ୍ ସିଗ୍ନେଚର୍, ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବି ଚୁଜ୍ ଫାଇଲ୍ ଉପରେ। ବର୍ତ୍ତମାନ ପ୍ୟାରେଣ୍ଟ ସିଗ୍ନେଚର୍ ମୁଁ ଅପଲୋଡ଼ କଲି। ବର୍ତ୍ତମାନ ଅପଲୋଡ଼ ହେଇଗଲା। ତାପରେ choose file, candidate upload certificate। ବର୍ତ୍ତମାନ ଏଇ ଯେଉଁ ସାର୍ଟିଫିକେଟ୍ ଆଗରୁ ଆମେ ସାଇଜ୍ କରି ରଖିଛେ, ତାକୁ ଆମେ ଏଥିରେ ଅପଲୋଡ଼ କରିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଅପଲୋଡ଼ ହେଇଗଲା। ତାପରେ ଆମେ ଟିକେ ଦେଖିଦେବା, ଓଭରଲୁକ୍ କରିଦେବା। ବର୍ତ୍ତମାନ ମୁଁ ଦେଖିଲି ସବୁ ଠିକ୍ ଅଛି। ତାପରେ ସିଧା ପଳେଇବି ସବମିଟ୍ ଆଣ୍ଡ ପ୍ରିଭ୍ୟୁ, ଏହାର ଉପରେ କ୍ଲିକ୍ କରିବି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ଦେଖିଲା। ଏଠି ଆପଣ ଆଉ ଥରେ ଓଭରଲୁକ୍ କରିଦେବେ। ଯଦି ପିଲାର କିଛି ଭୁଲ ଭାଟକା ଅଛି, ଆପଣ ଏଠି କ୍ଲିକ୍ ଦେଖିବେ। ଯଦି କିଛି ଭୁଲ ଅଛି, ଆଉ ଥରେ ଆପଣ ୟାକୁ କରେକ୍ସନ୍ କରିପାରିବେ। କେମିତି କରିବେ? ଦେଖନ୍ତୁ, ଏଠି ଫଟୋ, ସିଗ୍ନେଚର୍ ମଧ୍ୟ ସବୁ କିଛି ଠିକ୍ ଅଛି। ଯଦି ଆପଣଙ୍କର ଭୁଲ କିଛି ରହିଯାଏ, ତ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆପଣ ଏଡ଼ିଟ୍ କରିବେ। ବର୍ତ୍ତମାନ ମୋର ସବୁ ଠିକ୍ ଅଛି। ମୁଁ ଫାଇନାଲ୍ ସବମିଟ୍ କ୍ଲିକ୍ ଉପରେ କ୍ଲିକ୍ କରିବି। No change the particular will be permitted after final submission। ଏଠି ଲେଖୁଛି ଯେ ବର୍ତ୍ତମାନ ଯଦି କିଛି ଏଥିରେ ଚେଞ୍ଜ କରିବାର ଅଛି, ଚେଞ୍ଜ କରିନିଅନ୍ତୁ, ସର୍ଚ୍ଚ ଓଭରଲୁକ୍ କରିନିଅନ୍ତୁ। ଯଦି କିଛି ଚେଞ୍ଜ କରି ଠିକ୍ ଅଛି, ତାହେଲେ ଓକେ କରନ୍ତୁ। ଯଦି ବି କିଛି ଆପଣ ଓକେ କରିସାରିଲା ପରେ କିଛି ଚେଞ୍ଜ ହେଇପାରିବ ନାହିଁ। ବର୍ତ୍ତମାନ ମୋର ସବୁ ଠିକ୍ ଅଛି, ମୁଁ ଓକେ ଉପରେ କ୍ଲିକ୍ କଲି। ସେ ଲେଖିଲା କଂଗ୍ରାଚୁଲେସନ୍। ଦେଖନ୍ତୁ, କଂଗ୍ରାଚୁଲେସନ୍ ଜଣାଇଲା। ବର୍ତ୍ତମାନ ପିଲା ନାମ ଆସିଲା ଭାରି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିଲା। ଏ ରେଜିଷ୍ଟ୍ରେସନ୍ ନମ୍ବରକୁ ଆମେ ଟିପି ରଖିବା କିମ୍ବା ସ୍କ୍ରିନସଟ୍ ମାରିପାରିବା। ବର୍ତ୍ତମାନ ଏଇଟା ଅଛି "Click here to print your registration form"। ବର୍ତ୍ତମାନ ଏହାର ଉପରେ ମୁଁ କ୍ଲିକ୍ କଲି। ଏଠି ଅଛି ପ୍ରିଣ୍ଟ। ଦେଖନ୍ତୁ, ଏଠି ଅଛି ପ୍ରିଣ୍ଟ ସଭା ଉପରେ। ମୁଁ ଏହାର ଉପରେ କ୍ଲିକ୍ କରିବି। ଆପଣ ଯଦି ପ୍ରିଣ୍ଟ ମେସିନ୍ ମୋବାଇଲ ସହିତ କନେକ୍ସନ୍ କରିଦେବେ, ପ୍ରିଣ୍ଟ ସିଧା କରିପାରିବେ, କିମ୍ବା ଏଠି ଅଛି PDF file. ଏହି PDF file ଉପରେ ମୁଁ କ୍ଲିକ୍ କରିବି। ବର୍ତ୍ତମାନ ଇଏ ଆମର ମୋବାଇଲକି ପଳେଇ ଆସିଲା ମୋବାଇଲ। ତାପରେ ପିଲାର ନାମଟି ରଖିନି, ମୁଁ ୟାକୁ ସେଭ୍ କରିବି। ତାପରେ ସେଭ୍ କରିଦେଲି। ବର୍ତ୍ତମାନ ଏ ମୋବାଇଲକି ଆମର ପଳେଇ ଆସିଲା। ତାପରେ ବ୍ୟାକ୍ କରିବି, ମୋବାଇଲ ସେ ଅଛି ନା ନାହିଁ। ବର୍ତ୍ତମାନ ମୁଁ ଫାଇଲ୍ ମ୍ୟାନେଜରକୁ ଯିବି, ବର୍ତ୍ତମାନ ଚେକ୍ କରିବି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଉପରେ ଅଛି। ବର୍ତ୍ତମାନ PDF file show କଲା। ବର୍ତ୍ତମାନ ମୋ ମୋବାଇଲରେ ରହିଗଲା। ଓକେ, ଏହିପରି ଭାବରେ ପିଲାମାନଙ୍କର ନିଜ ମୋବାଇଲରେ ନାମ ରେଜିଷ୍ଟ୍ରେସନ୍ ଅନଲାଇନ୍ ମାଧ୍ୟମରେ କରାଇବେ। Thank you.